ଚାନ୍ଦବାଲିରେ ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ବିଧାୟକ ବ୍ୟୋମକେଶ ରାୟ। ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ସ୍କୁଟର ଯୋଜନାର ଶୁଭାରମ୍ଭ କରିବା ପରେ ଚାନ୍ଦବାଲି ବ୍ଲକ ପରିସରରେ ବିଧାୟକ ବ୍ୟୋମକେଶ ରାୟ ଶୁଭାରମ୍ଭ କରିଛନ୍ତି। ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତର କ୍ୟାଡର ଏବଂ ଲିଡରମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 90ଟି ସ୍କୁଟି ଯୋଗାଇ ଦିଆଯାଇଛି। ସ୍କୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମିଶନ ଶକ୍ତି ମା।
ଶକ୍ତି ସ୍କୁଟର ଯୋଜନାରେ ମୁଁ ଅନ୍ତର୍ଭୁକ୍ତ ଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ଆମକୁ ସ୍କୁଟି ଦେଇଥିବାରୁ ଆମେ ଯାଇ ବ୍ୟାଙ୍କରେ ସବୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିପାରିବୁ।
ସ୍କୁଟର ଯୋଜନାରେ ମୁଁ ନିଜକୁ ସାମିଲ କରିଥିବାରୁ ମୁଁ ବହୁତ ଖୁସି ଅଛି। ସେଥିପାଇଁ ନବୀନ ପଟ୍ଟନାୟକ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ କୃତଜ୍ଞତା ବି। ଆମମାନଙ୍କୁ ତ ସ୍କୁଟର ଯୋଜନା ଦିଆଯାଇଛି, ଘରେ ଘରେ, ଗାଁରେ, କମିଟିରେ, ସାହିରେ, ବ୍ଲକ ପର୍ଯ୍ୟନ୍ତ ସବୁଥିରେ ସବୁ ମା ମାନଙ୍କୁ ସାହାଯ୍ୟ କରିପାରିବୁ। ଘର କୋଣରେ ରହୁଥିବା ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ଆଣିପାରିବୁ। ସେମାନଙ୍କୁ ସଚେତନ କରିଦେବୁ ଯେ ନିଜେ କେମିତି ପରିଶ୍ରମ କରିକି ନିଜ ଉପରେ ନିଜେ ନିର୍ଭର କରିବେ, କାହାରି ଉପରେ ଏମିତି ନିର୍ଭର କରି ଚଳିବା ହବ ନାହିଁ।
ଏଥିରେ 1 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ବିନା ସୁଧରେ ଦିଆଯାଉଛି 1 ଲକ୍ଷ ଟଙ୍କା ଏବଂ ସେଥିରେ ସେମାନେ ସ୍କୁଟି କିଣିକି ତାଙ୍କର ନିତ୍ୟ ଯୋଉ କାର୍ଯ୍ୟକ୍ରମ କରିପାରିବେ। ଏବଂ ଇଏ ଗୋଟେ ମା ମାନଙ୍କ ପାଇଁ ଗୋଟେ ବଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପହାର ଯେ ସେମାନେ ଯୋଉମାନେ ଫିଲ୍ଡ ୱାର୍କ କରୁଥିଲେ ତାଙ୍କ ପାଇଁ ବହୁତ ସହଜ ହବ କାମ କରିବା। ତେଣୁ ଏହି ଅବସରରେ ମୁଁ ଚାନ୍ଦବାଲିରେ ପ୍ରାୟ 90ଟି ସ୍କୁଟି ଦିଆଯାଇଛି। ତେଣୁ ମୁଁ ଆଶା କରୁଛି ଯେ ଏଇଟା ଗୋଟେ ବିପ୍ଳବ ଆଣିବ ମା ମାନଙ୍କର, ଯୋଉମାନେ ଚାକିରି କରିଛନ୍ତି ବା ଯୋଉମାନେ କାର୍ଯ୍ୟରତ ମହିଳା ଅଛନ୍ତି।